ଦଳର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଦଳର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଦଳର ପର୍ଯ୍ୟବେକ୍ଷକ ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜନାଥ ସିଂ ସେ ଆସିବେ, ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ରକ୍ଷାମନ୍ତ୍ରୀ ଭୂପେନ୍ଦର ଯାଦବ ବରିଷ୍ଠ ନେତା ସେ ବି ଆସିବେ, ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ, ତାପରେ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଘୋଷଣାକୁ ଅପେକ୍ଷା କରନ୍ତୁ। ଘୋଷଣାକୁ ଅପେକ୍ଷା କରନ୍ତୁ।
ଠିକ ସମୟରେ ଠିକ କଥା ଆସିବ। ପ୍ରାୟ ଡିସିସନ ସରିଛି ଏବଂ ସେ କଥା ଆପଣମାନଙ୍କୁ କେନ୍ଦ୍ର ନେତୃତ୍ୱ ଜଣାଇବେ, ରାଜ୍ୟ ନେତୃତ୍ୱ ଜଣାଇବେ।
ବିଧାୟକ ଅଛନ୍ତି ସମସ୍ତେ, ତାଙ୍କ ଭିତରୁ କିଏ ହେବେ ନା କାହାକୁ ବାଇ ଇଲେକ୍ସନରେ ପୁଣି?
ନାଇଁ, ପ୍ରାୟ ଯୋଉ ନିର୍ବାଚିତ ଲୋକଙ୍କ ଭିତରୁ ହିଁ ହେବେ ଏବଂ କେନ୍ଦ୍ର ନେତୃତ୍ୱ ଯୋଉଟା ନିଷ୍ପତ୍ତି ନେବ, ଯାହାକୁ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବ ଏବଂ ରାଜ୍ୟର ଯୋଉ ନବନିର୍ବାଚିତ ବିଧାୟକ ମଣ୍ଡଳୀ ଯୋଉ ନିଷ୍ପତ୍ତି ନେବେ ତାଙ୍କର ବିଧାୟକ ବୈଠକରେ, ସେଇଟା ହିଁ ଫାଇନାଲ।
12 ତାରିଖ ଜଣାପଡ଼ିବ।
କୌଣସି ଉପନିର୍ବାଚନ ଦେଖିବ କି ଓଡ଼ିଶା ପୁଣି ଥରେ ନା ବିଧାୟକ?
ନାଇଁ, ଉପନିର୍ବାଚନ କାହିଁ ଦେଖ, ସେ ବିଷୟରେ କହିହେବନି।
ପୁଣି ତିନି ଜଣ।
ଆମର ରାଷ୍ଟ୍ରୀୟ ନେତାମାନେ ଏ ବିଷୟରେ ନିଷ୍ପତ୍ତି ନେଇଛନ୍ତି।
କାଲି ସାର୍ ବିଧାୟକ ବୈଠକ ସାର୍ ବସିବାର ଅଛି, ବିଧାୟକ ବୈଠକ ବସିବାର ଅଛି।
ବସିବ।
ନବନିର୍ବାଚିତ ବିଧାୟକ ଭିତରୁ ହିଁ କିଏ ଜଣେ ହେବାକୁ ଯାଉଛନ୍ତି?
ଯାହା ହେବ ଆପଣ ଦିନେ ଦିନ ପରେ ଜାଣିବେ, ସେଟା ମୋ ପାଟିରୁ କାହିଁକି ଜାଣିବେ?